ଉତ୍କଳ ଜନନୀ, ବନ୍ଦେ ଓଡ଼ିଶା। ଆଜି ହେଉଛି ଓଡ଼ିଶା ଦିବସ। 1936 ମସିହା ଅପ୍ରେଲ 1ରେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାକୁ ପ୍ରଥମ ପ୍ରଦେଶ ଭାବରେ ଗଣନା କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାକୁ ତିଆରି କରିବାରେ ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ କର୍ମବୀର ଗୌରୀଶଙ୍କର ରାୟ ଏବଂ ଯେଉଁମାନଙ୍କର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ବ୍ୟାସକବି ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର ରାୟ, ଯେଉଁମାନଙ୍କର ଅବଦାନ ଥିଲା, ଆଜି ଓଡ଼ିଶା ଦିବସରେ ଆମେ ବିଳାଶୁଣୀ ବିକାଶ ପରିଷଦ ତରଫରୁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଏତିକି କହିବୁ, ଆମେ ଓଡ଼ିଆ ଭାବରେ ଗର୍ବିତ। ଓଡ଼ିଶା ଆମର ରାଜ୍ୟ। ତେଣୁ ସମସ୍ତଙ୍କ ପାଖରେ ଗୋଟିଏ ବିନମ୍ର ନିବେଦନ, ଆପଣ ଓଡ଼ିଆ କୁହନ୍ତୁ, ଓଡ଼ିଆ ଲେଖନ୍ତୁ ଏବଂ ଓଡ଼ିଶାକୁ ଭଲ ପାଆନ୍ତୁ। ଏତିକି ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ନିବେଦନ। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା ମାତା।
ଆଜି ହେଉଛି।